Asindu Parida, International Human Right Force Angul ବ୍ରାଞ୍ଚର district adviser. ଆମେ ଏଠିକି ଆସିଥିଲୁ ଏକ ଅଭିଯୋଗକୁ ତତ୍ତ୍ୱାବଧାନ କରିବା ପାଇଁ। ସେ ବିଷୟରେ ଆମେ ଯାହା ଜାଣିଲୁ ଯେ ଏଥିରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର କୁଚକ୍ରାନ୍ତର ଶିକାର ହୋଇଛନ୍ତି, ଯେଉଁଥିପାଇଁ କି ଆଜି ପୁରା ଓଡ଼ିଶା ସାରାର ଯେତେ ସବୁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଆଜି ସମସ୍ତେ ଏକାଠି ହୋଇଥିଲେ। ଆମେ ସମସ୍ତେ ମିଶି ଅନୁଗୁଳ ଥାନାରେ ଗୋଟେ ସ୍ମାରକପତ୍ର ଦାଖଲ କରିଛୁ, ଯେଉଁଟାକି ସେଥିରେ ବି ଲେଖା ହେଇଛି ଯେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ। ଏହାର ପ୍ରକୃତ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ କାହାର ଭୁଲ ଓ କାହାର ଠିକ୍। କିନ୍ତୁ ମୋ କହିବା କଥା ଅନୁସାରେ ଯେହେତୁ
ପୁଣି ପଦାରେପଡ଼ିଲା ଅନୁଗୁଳ ଜିଲ୍ଲା-ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟର କଳା-କାରନାମା କାର୍ଯ୍ୟକଳାପ। ସମସ୍ତ ଲିଗାଲ ଡକୁମେଣ୍ଟ କାଗଜପତ୍ର ଥିବା ସତ୍ତ୍ୱେ ମଧ୍ୟ ଜଣେ ହ୍ୟାଣ୍ଡିକ୍ୟାପ୍ ଅଥବା ଶାରୀରିକ ବିକଳାଙ୍ଗର ଜମିକୁ ହଡ଼ପ କରି କିଛି ଜମି ମାଫିଆ ଏବଂ ଦଲାଲଙ୍କ ମିଳିତ ଆନୁକୂଲ୍ୟରେ ଅନୁଗୁଳ ଜିଲ୍ଲାର-ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରୁ ସବ୍ ରେଜିଷ୍ଟର ସାର୍ଙ୍କ ଏବଂ ତହସିଲଦାର, ଆର୍ଆଇ ଏବଂ ଉପଜିଲ୍ଲାପାଳଙ୍କ ଅଜ୍ଞାତରେ କିପରି ଜଣେ ବିକଳାଙ୍ଗ ଶାରୀରିକ ଅକ୍ଷମ ମଣିଷଟିର ଜମି ବିକ୍ରି ହେଇଯାଇ ପାରୁଛି? ତାଙ୍କ ଅଜାଣତରେ କିଛି ଜମି ମାଫିଆ ଓ ଦଲାଲମାନେ ଜଣେ ଶାରୀରିକ ବିକଳାଙ୍ଗର ଜମିକୁ ହଡ଼ପ କରି ଅନ୍ୟତ୍ର ବିକ୍ରି କରିଦେବାଟା ଅତ୍ୟନ୍ତ ଘୃଣ୍ୟ ଓ ନିନ୍ଦନୀୟ ଘଟଣା। ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ଆଗେଇ ଆସିଛି International Human Rights Force, ISO certified organization. ଏହି ଅର୍ଗାନାଇଜେସନର ଚେୟାରମ୍ୟାନ୍ ଆଣ୍ଡ ଫାଉଣ୍ଡର ସାର୍ ମହୋଦୟଙ୍କ କହିବା ଅନୁଯାୟୀ, ଆଗକୁ ଯିଏ ବି ହେଉନା କାହିଁକି, ଯଦି ଦୁର୍ନୀତି ହେଇଛି ତେବେ ସଚ୍ କା ସାମ୍ନା ହେବ ଏବଂ ସତ୍ୟ ପଦାକୁ ଆସିବ, ଦୋଷୀକୁ କଠୋର ଦଣ୍ଡ ମିଳିବ ଏବଂ ଯେଉଁମାନେ ଜମି ମାଫିଆ ସେମାନଙ୍କୁ କାରାଗାରର ଦଣ୍ଡ ଭୋଗିବାକୁ ନିଶ୍ଚୟ ପଡ଼ିବ। ତେବେ ଆସନ୍ତୁ ଦେଖିବା।
ଆପଣଙ୍କ ନାଁ କ'ଣ?
ଶିବ ସାହୁ।
ଘର?
ଫୁଲୁସିଂହା।
ବାପାଙ୍କ ନାଁ?
ବେଙ୍ଗଲୋର ସାହୁ।
ଆପଣ କ'ଣ ଅସୁବିଧା ହେଇଛି?
ଆମର ଆମେ ହଉ ପାଞ୍ଚ ଭାଇ। ପାଞ୍ଚ ଭାଇରୁ ବଡ଼ ଭାଇ ନଷ୍ଟ ହେଇଯାଇଛି। ଆମ ଚାରି ଭାଇକୁ ବାଦ କରିକିରି ବଡ଼ ଭାଇର ପୁଅ ଜାଗାଟାକୁ ମୋର ହଡ଼ପ କରିଦେଇଛି।
କାହାକୁ ବିକିଛନ୍ତି?
ଏଇଟା ଡାକ ନାଁ ହେଉଛି କିନ୍ଦା ଲିପୁ ଆଉ ଅମରଜ୍ୟୋତି ସ୍ୱାଇଁ, ପ୍ରଭାତ ପ୍ରଧାନ।
ଆଉ କିଏ ବିକିଛନ୍ତି?
ଆମର ପୁତୁରା ହେଉଛି ତିଲୋଚନ ସାହୁ, ଦିବ୍ୟଲୋଚନ ସାହୁ ଆଉ ପଙ୍କଜିନୀ ସାହୁ।
ଆପଣ କ'ଣ ଚାହୁଁଛନ୍ତି?
ମୋର ଜାଗାଟା ମୋତେ ରିଟର୍ଣ୍ଣ ମିଳାଯାଏ।
ଆପଣ କେତେ ଭାଇ ଅଛନ୍ତି?
ଅବିକା ଆମେ ଚାରି ଭାଇ ଅଛୁ।
ଟୋଟାଲ କେତେ ଭାଇ ଆପଣ ଅଛନ୍ତି?
ଟୋଟାଲ ହେଉଛି ପାଞ୍ଚ ଭାଇ। ପାଞ୍ଚ ଭାଇରୁ ବଡ଼ ଭାଇ ନଷ୍ଟ ହେଇଗଲା।
ଆପଣ ଆପଣଙ୍କ ଜାଗା ଫେରି ପାଇବା ପାଇଁ କହୁଛନ୍ତି?
ହଁ।
ତାହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? କାହା କାହା ପାଖକୁ ଯାଇଥିଲେ ପ୍ରଶାସନର?
କଲେକ୍ଟର ଠିକି ଯାଇଥିଲୁ, ଥାନାକୁ ଯାଇଥିଲୁ, ଆଉ ଆର୍ଆଇ ଅଫିସ୍ ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, ରେଜିଷ୍ଟ୍ରି ଅଫିସରେ ବି ଯାଇଥିଲୁ। କୋଉଟା କିଛି ଇଏ କରିନାହାନ୍ତି।
ଜିଲ୍ଲାପାଳ ପାଖକୁ ଯେଉଁ ଯାଇଥିଲେ, ଆପଣ କ'ଣ ଲେଖା ନେଇକି ଯାଇଥିଲେ ନା ଖାଲି ଏମିତି ଗୁହାରି କରିବାକୁ ଯାଇଥିଲେ?
ନାଇଁ, ଲେଖା ନେଇକି ଯାଇଥିଲୁ।
ସେ କ'ଣ କହିଲେ?
ସେ କହିଲେ ମୋଟା ଅଙ୍କରେ ଗଭର୍ଣ୍ଣମେଣ୍ଟ ପଇସା ପାଇଛି, ଏଇ ହିସାବରେ ଇଏ ନି, ତୁମେ ଯାଇକିନି ସବ୍ କଲେକ୍ଟରକୁ ଜଣାଅ।
ସବ୍ କଲେକ୍ଟରକୁ ଜଣେଇ ସାରିଲା ପରେ ଆପଣ କ'ଣ କିଛି ସଫଳ ପାଇଲେ କି?
ନାଇଁ।
ଧନ୍ୟବାଦ। ଆମ ନାଁଟା?
ଗୋବିନ୍ଦଚନ୍ଦ୍ର ସାହୁ, ଘର ହଲୁସିଂହା, ବାପା ନାଁ ବେଣୁଧର ସାହୁ। ଆମ ବାପାଙ୍କର ଆମେ ପାଞ୍ଚ ପୁଅ। ପାଞ୍ଚ ପୁଅରୁ ବଡ଼ ଭାଇ ଆମର ନଷ୍ଟ ହୋଇଯାଇଛନ୍ତି। ଆମେ ଚାରି ଭାଇ। ଚାରି ଭାଇଙ୍କୁ ନ ଜଣେଇ, ଜାଗା ଫାଗା ନ ନେଇକିନି ବଡ଼ ଭାଇର ପୁଅ ଦିବ୍ୟଲୋଚନ ସାହୁ, ତ୍ରିଲୋଚନ ସାହୁ, ପଙ୍କଜିନୀ ସାହୁ ଝିଅ, ଏଇ ଭାଇ ଭଉଣୀ ତିନି ଜଣ ଆମକୁ ନ ଜଣେଇ ଆମ ଜାଗାକୁ ବିକି ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା ପୂର୍ବ ଅବସ୍ଥାକୁ ଆମେ ଫେରି ପାଇବା ଆଉ ତାଙ୍କର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆପଣ ହ୍ୟୁମାନ୍ ରାଇଟ୍ସରେ ଯୋଗାଯୋଗ କେବେ କିପରି କଲେ? ଆପଣ ହ୍ୟୁମାନ୍ ରାଇଟ୍ସ ସହିତ ଯୋଗାଯୋଗ କିପରି କଲେ? ଅନୁଗୁଳ।
ଶୁଣାଶୁଣି ମାଧ୍ୟମରେ ଯାଇକି ତାଙ୍କ ସହିତ ଯୋଗାଯୋଗ କରିଥିଲୁ।
ଧନ୍ୟବାଦ।
ଘର ହଲୁସିଂହା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ଆମେ ପାଞ୍ଚ ଭାଇ ବୋପାର ପାଞ୍ଚ ପୁଅ। ପାଞ୍ଚ ପୁଅ ଭିତରୁ ଆମର ଚାରି ଭାଇଙ୍କର ଦସ୍ତଖତ ନ ନେଇ, ନ ଜଣେଇ ବଡ଼ ଭାଇର ପୁଅ ବିକ୍ରି କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର, ଆମ ଜାଗା ଆମେ ଫେରି ପାଇବୁ। ଆଉ ସେ ଯେଉଁ ଲୋକ ବିକ୍ରି କରିଛନ୍ତି, ତାଙ୍କୁ କଠୋରଠୁ କଠୋର ଦଣ୍ଡ ଦିଆଯାଉ।
ନାଁଟା?
ହେମନ୍ତ କୁମାର ସାହୁ, ବାପା ନାଁ ବେଣୁଧର ସାହୁ, ଘର ହୋଲୁସିଂହା।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ହେଉଛି ପାଞ୍ଚ ଭାଇ। ବଡ଼ ଭାଇ ନାଁ ଶରତ କୁମାର ସାହୁ, ସେକେଣ୍ଡ ହେଉଛି ମୁଁ ହେମନ୍ତ କୁମାର ସାହୁ, ଥାର୍ଡ଼ ହେଉଛି ଦେବରାଜ ସାହୁ, ଫୋର୍ଥ ହେଉଛି ଶିବ ସାହୁ, ଶିବ ସାହୁ ହ୍ୟାଣ୍ଡିକ୍ୟାପ୍, ଆଉ ପଞ୍ଚମଟା ହେଉଛି ଗୋବିନ୍ଦ ଚନ୍ଦ୍ର ସାହୁ। ଆମ ଜାଗାଟାକୁ ଆଉ ବିନା ଇଏ ଡକୁମେଣ୍ଟରେ, ବିନା ଇଏ ଇଲିଗାଲ ସାର୍ଟିଫିକେଟ୍ ନ ନେଇ ଆମ ଜାଗାଟାକୁ ଆଉ ଦିବ୍ୟଲୋଚନ ସାହୁ ଆଉ ତ୍ରିଲୋଚନ ସାହୁ ଆଉ ପଙ୍କଜିନୀ ସାହୁ ବିନା ଇଏରେ ବିକ୍ରି କରିଦେଇଛନ୍ତି। ମଙ୍ଗଳା ବିହାର ଇଏ ପ୍ରଭାତ ନୁହେଁ, ପ୍ରଭାତ ପ୍ରଧାନ, ଆଉ ଡାକ ନାଁ ହେଉଛି ଲିପୁ, ସେକେଣ୍ଡ ହେଉଛି ଅମରଜିତ ସଙ୍ଗୀ।
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଦରକାର ଆମ ଜାଗା ଆମକୁ ରିଟର୍ଣ୍ଣ ଦରକାର, ଆଉ ତାଙ୍କୁ ଆଇନ କଠୋର କଠୋର ଦଣ୍ଡ ଦିଆଯାଉ।
ଜାଗାଟା କାହା ନାଁରେ ଅଛି?
ଜାଗା ଅଛି ବେଣୁଧର ସାହୁ ନାଁରେ।
କେତେ ନମ୍ବର ଖାତା?
ଖାତା 11 ନମ୍ବର ଖାତା।
ଆଉ ଗୋଟେ ପ୍ଲଟ୍ ନା ଦୁଇଟା ପ୍ଲଟ୍?
ଦୁଇଟା ପ୍ଲଟ୍ ବିକ୍ରି ହେଇଛି। ଗୋଟେ ହେଉଛି ବେଣୁଧର ସାହୁର ପ୍ଲଟ୍, ଗୋଟେ ହେଉଛି ଆମର ପିଇସି ମାନଙ୍କର ଭାଗ ଥାଇକିନି ଗୋଟେ ପ୍ଲଟ୍।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜାଗା ଆମକୁ ରିଟର୍ଣ୍ଣ ମିଳୁ ଆଉ କଠୋର ତାଙ୍କମାନଙ୍କୁ କଠୋର କଠୋର ଦଣ୍ଡ ଦିଆ।
ଆପଣ କାହା ପାଖକୁ ଯାଇଥିଲେ?
ଆମେ ଯାଇଥିଲୁ କଲେକ୍ଟର ପାଖକୁ। କଲେକ୍ଟର ସାହେବ ନଥିଲେ, ସବ୍ କଲେକ୍ଟର ପାଖକୁ ଯାଇଥିଲୁ। ତା ସହିତ ଯାଇଥିଲୁ ଆମର ତହସିଲଦାରଙ୍କ ପାଖକୁ, ତା ସହିତ ଯାଇଥିଲୁ ଆମର ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ। ତାଙ୍କ ଆଗ ସାନ୍ତ୍ୱନାମୂଳକ ଦେଇକିନି ବିଦା କରିଦେଇଛନ୍ତି। ଅବିତକ ତାର କିଛି ମାନେ ଇଏ କରିନାହାନ୍ତି, ପ୍ରତିକାର କିଛି କରିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ବି ତାଙ୍କର ବି ଦଣ୍ଡ ବିଧାନ, ତାଙ୍କର ଆଇନ ତାଙ୍କୁ ଇଏ କରାଉ। ବିନା ଡକୁମେଣ୍ଟରେ ସେ କେମିତି ଆମ ଜାଗାଟାକୁ ଇଏ କରେ?
ଆପଣ କ'ଣ ଭାବନ୍ତି, ପ୍ରଶାସନ ଅବହେଳା ନା ଜମି ଦଲାଲଙ୍କର ଚକ୍ରାନ୍ତ?
ଜମି ଦଲାଲଙ୍କ ଚକ୍ର, ତାଙ୍କ ପ୍ରେସର ପକେଇ ଅବହେଳା କରୁଛନ୍ତି ଇଏ ଆଇନ ପ୍ରଶାସନ।
ହଉ, ଧନ୍ୟବାଦ।
ତ୍ରିଲୋଚନ ସାହୁ, ଦିବ୍ୟଲୋଚନ ସାହୁ ଆଉ ପଙ୍କଜିନୀ ସାହୁ।
ଆପଣ କ'ଣ ଚାହୁଁଛନ୍ତି?
ମୋର ଜାଗାଟା ମୋତେ ରିଟର୍ଣ୍ଣ ମିଳାଯାଉ।
ଆପଣ କେତେ ଭାଇ ଅଛନ୍ତି?
ଅବିକା ଆମେ ଚାରି ଭାଇ ଅଛୁ।
ଟୋଟାଲ କେତେ ଭାଇ ଆପଣ ଅଛନ୍ତି?
ଟୋଟାଲ ହେଉଛି ପାଞ୍ଚ ଭାଇ। ପାଞ୍ଚ ଭାଇରୁ ବଡ଼ ଭାଇ ନଷ୍ଟ ହେଇଗଲେ।
ଆପଣ ଆପଣଙ୍କ ଜାଗା ଫେରି ପାଇବା ପାଇଁ କହୁଛନ୍ତି?
ହଁ।
ତାହେଲେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି? କାହା କାହା ପାଖକୁ ଯାଇଥିଲେ ପ୍ରଶାସନର?
କଲେକ୍ଟର ଯାଇଥିଲୁ, ଥାନାକୁ ଯାଇଥିଲୁ, ଆଉ RI office ଯାଇଥିଲୁ, ତହସିଲ ଅଫିସ୍ ଯାଇଥିଲୁ, ରେଜିଷ୍ଟ୍ରି ଅଫିସରେ ବି ଯାଇଥିଲୁ। କୋଉଟା କିଛି ଇଏ କରିନାହାନ୍ତି।
ଜିଲ୍ଲାପାଳ ପାଖକୁ ଯେଉଁ ଯାଇଥିଲେ, ଆପଣ କ'ଣ ଲେଖା ନେଇକି ଯାଇଥିଲେ ନା ଖାଲି ଏମିତି ଗୁହାରି କରିବାକୁ ଯାଇଥିଲେ?
ନାଇଁ, ଲେଖା ନେଇକି ଯାଇଥିଲୁ।
ସେ କ'ଣ କହିଲେ?
ସେ କହିଲେ ମୋଟା ଅଙ୍କରେ ଗଭର୍ଣ୍ଣମେଣ୍ଟ ପଇସା ପାଇଛି, ସେଇ ହିସାବରେ ଇଏ ନି, ତୁମେ ଯାଇକିନି ସବ୍ ସବ୍ କଲେକ୍ଟରକୁ ଜଣା।
ସବ୍ କଲେକ୍ଟରକୁ ଜଣାଇ ସାରିଲା ପରେ ଆପଣ କ'ଣ କିଛି ସଫଳ ପାଇଲେ କି?
ନାଇଁ।
ଧନ୍ୟବାଦ।
ମଉସା, ଆପଣଙ୍କ ନାଁ?
ବଡ଼ ପାଟିରେ।
ଟିକେ ଜୋର।
ଶିବ ସାହୁ।
କ'ଣ ହେଇଛି ଘଟଣା ଯେ ଆପଣ ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ ଆସିଛନ୍ତି?
ଆମେ ହେଉଛୁ ପାଞ୍ଚ ଭାଇ। ଆମ ଜାଗାଟାକୁ ବଡ଼ ଭାଇର ପୁଅ ଲୁଟିଲେ।
ଆଉ ନାଁ କ'ଣ?
ତା ନାଁ ହେଉଛି ତ୍ରିଲୋଚନ ସାହୁ ଆଉ ଦିବଲୋଚନ
ସାହୁ, ପଙ୍କଜିନୀ ସାହୁ।
ପଙ୍କଜିନୀ।
କେଉଁ ମୌଜାରେ ଜାଗାଟା ଥିଲା ଆଉ କେତେ ଜାଗା?
କାହା ନାଁରେ ଥିଲା ଜାଗା?
ଏଇଟା ମଙ୍ଗଳବାର।
Plot number, plot number? କିଏ ଜାଗା ନେଇଛି? ଜାଗା କିଏ ନେଇଛି?
ଭାଇ ପ୍ରଭାତ ପ୍ରଧାନ ପିଣ୍ଡାଲେ।
ଟିକେ ଭଲସେ କ୍ଲିଅର କହିବେ। ସେ ଭାଇ ଯୋଉ କହିଲେ, ଟିକେ ଭଲସେ, ଟିକେ ଭଲସେ କହିନାହାନ୍ତି ଟିକେ।
ଟିକେ ଜୋରରେ କହିବ, କ୍ଲିଅର କରି କହିବ, ହେଲା।
ପଛଆଡ଼ୁ କେହି କହିବନି କିଛି, ହେଲା? ନହେଲେ ସେଇଟା ବି ରେକର୍ଡ଼ ହେଇଯାଉଛି, ହେଲା? ଯିବା ଫାଷ୍ଟ କରେ।
ମଉସା, ଆପଣଙ୍କ ପରିଚୟ?
ହେମନ୍ତ କୁମାର ସାହୁ, ବାପା ନାଁ ବେଣୁଧର ସାହୁ।
କ'ଣ ହେଇଛି ଆଜି, କ'ଣ ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ କରିବାକୁ ଆସିଛନ୍ତି?
ଜିଲ୍ଲାପାଳଙ୍କ ଅଭିଯୋଗ, ଆମେ ଆଇଛୁ ଆମ ଜାଗା ଯେଉଁ ଦୁଇଟି ପ୍ଲଟ, ଆମ ବଡ଼ ଭାଇର ପୁଅ ସିଏ ଏଟାକୁ ଫର୍ଜରୀ କରି ମାଟିଆ ଜାଗା ମାଟିଆଙ୍କୁ ଇଏ ଜରିଆରେ ଆମ ଜାଗା ପ୍ଲଟ ଦୁଇଟାକୁ ଇଏ କରିଦେବୁ ବିକି। ଆମେ ନ ଜାଣିବା ଅବସ୍ଥାରେ ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇରୁ ଆମେ ଚାରି ଭାଇ ଜାଣିନୁ, ସେ ଜାଗାକୁ ତାଙ୍କୁ ବିକ୍ରି କରିଦେବୁ।
ଆପଣଙ୍କର ବଡ଼ ଭାଇ ପୁଅ ବିକି କହୁଛନ୍ତି, କିନ୍ତୁ ଆପଣଙ୍କ ବଡ଼ ଭାଇ ଅଛନ୍ତି କି?
ବଡ଼ ଭାଇ ନାଇଁ, ବଡ଼ ଭାଇ ନାହାନ୍ତି। ବଡ଼ ଭାଇ ମୃତ ହେଇଯାଇଛନ୍ତି। ତାପରେ ବଡ଼ ଭାଇ 2 ବର୍ଷ ହେଲା ମଲେଣି। ତାଙ୍କ ପରେ ଏଇ 6 ମାସ ହେଲାଣି ସେ ବିକ୍ରି କରିଛନ୍ତି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ସତରେ କ'ଣ ଏହି ଶାରୀରିକ ବିକଳାଙ୍ଗ ଅକ୍ଷମ ଶିବ ସାହୁ ମହୋଦୟଙ୍କୁ ତାଙ୍କ ନିଜ ଜମି ପଟା ଫେରସ୍ତ ମିଳୁଛି ନା ପୂର୍ବ ସରକାରଙ୍କର ଦୁର୍ନୀତିଖୋର ଅଫିସରମାନଙ୍କର ଅଣ୍ଡର ଟେବୁଲ କାର୍ଯ୍ୟକଳାପ ବଳବତ୍ତର ରହି ତାଙ୍କଠାରୁ ତାଙ୍କ ଜମିକୁ ହଡ଼ପ କରି ନିଆଯାଉଛି।
ଦୀପଲୋଚନ ସାହୁ।
ଆସନ୍ତୁ ଦେଖିବା ସତ୍ୟାସତ୍ୟ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ। ଆପଣ ଦେଖୁଥିଲେ IHRF Anti Corruption News Channel.